Happy and blessed କି ମୋତେ ଦୁଇ ଦୁଇଟି ଷ୍ଟେଟ୍ସମ୍ୟାନଙ୍କର ଲିଡରସିପ୍ରେ କାମ କରିବାର ମୌକା ମିଳିଛି ମୋ ଲାଇଫ୍ରେ। ଅନରେବଲ୍ ନବୀନ ସାର୍ଙ୍କର ଷ୍ଟେଟ୍ସମ୍ୟାନସିପ୍ରେ, ତାଙ୍କ ଲିଡରସିପ୍ରେ କାମ କରିବାର ମୋତେ ମୌକା ମିଳିଥିଲା। ମୁଁ ରାଜ୍ୟସଭାରେ ବି ପ୍ରତିନିଧିତ୍ୱ କରିଛି ତାଙ୍କୁ, ଲୋକସଭାରେ ବି କରିଛି ଏବଂ ମୁଁ ବହୁତ ଗର୍ବ ଅନୁଭବ କରୁଛି ତାଙ୍କର ନେତୃତ୍ୱ ପାଇଁକି। ଆଉ ଆଜି ଭାରତର ଆଉ ଜଣେ ବଡ଼ ଷ୍ଟେଟ୍ସମ୍ୟାନ୍, ଏଇ କିଛି ଦିନ ତଳେ ଆପଣ ଜାଣିଥିବେ ଦୁଇ ଦୁଇ ଜଣ ବଡ଼ ବଡ଼ statesman. So I am really blessed and honoured and privileged, I can say. ଜୟ ଜଗନ୍ନାଥ ଆଜ୍ଞା। ସବୁଠୁ ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି କି ଆଜିକା ଦିନ ହେଉଛି ବହୁତ ଶୁଭ ଦିନ ସାରା ଓଡ଼ିଶା ପାଇଁକି, କାରଣ ଆଜିକା ତାରିଖ 1st of April 1936ରେ, 1936ରେ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା। ସୋ ଆଜି ହେଉଛି ଓଡ଼ିଶାର ଜନ୍ମଦିନ, ଆମର ଉତ୍କଳ ଦିବସ। ଆଜି ଆମେ ବନ୍ଦେ ଉତ୍କଳ ଜନନୀ କହିକି ୟାକୁ ମାନୁ, ସେଲିବ୍ରେଟ୍ କରୁ। ତ ଓଡ଼ିଆର ଅସ୍ମିତା ପାଇଁ ଏବଂ ଓଡ଼ିଆ ମାଟିର, ଓଡ଼ିଶା ମାଟିର ସ୍ୱାଭିମାନ ପାଇଁ ଏବଂ ସମ୍ମାନ ପାଇଁକି, ପ୍ରଗତି ପାଇଁକି ଏବଂ ସାରା ଭାରତର ପ୍ରଗତି ପାଇଁକି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାର୍ଙ୍କର ଦଳ ଭାରତୀୟ ଜନତା ପାର୍ଟିକୁ ମୁଁ ଜଏନ୍ କରିଛି, ବିଜେପି। ଏବଂ ମୋର ଆଶା ଓ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି କି ଭଲ କାମ କଲେ ଭଲ ଫଳ ଭଗବାନ ଦେବେ, ଜନତା ଦେବେ। ଲୋକଙ୍କ ପାଇଁ କାମ ହେବା ଜରୁରୀ, ଆଉ ତାଠୁ ଉପରେ କିଛି ନାହିଁ। ବସ୍ ଫାଇନାଲି ଏତିକି କହିବି, I am happy and blessed କି ମୋତେ ଦୁଇ ଦୁଇଟି ଷ୍ଟେଟ୍ସମ୍ୟାନଙ୍କର ଲିଡରସିପ୍ରେ କାମ କରିବାର ମୌକା ମିଳିଛି ମୋ ଲାଇଫ୍ରେ। ଅନରେବଲ୍ ନବୀନ ସାର୍ଙ୍କର ଷ୍ଟେଟ୍ସମ୍ୟାନସିପ୍ରେ, ତାଙ୍କ ଲିଡରସିପ୍ରେ କାମ କରିବାର ମୋତେ ମୌକା ମିଳିଥିଲା। ମୁଁ ରାଜ୍ୟସଭାରେ ବି ପ୍ରତିନିଧିତ୍ୱ କରିଛି ତାଙ୍କୁ, ଲୋକସଭାରେ ବି କରିଛି ଏବଂ ମୁଁ ବହୁତ ଗର୍ବ ଅନୁଭବ କରୁଛି ତାଙ୍କର ନେତୃତ୍ୱ ପାଇଁକି। ଆଉ ଆଜି ଭାରତର ଆଉ ଜଣେ ବଡ଼ ଷ୍ଟେଟ୍ସମ୍ୟାନ୍, ଏଇ କିଛି ଦିନ ତଳେ ଆପଣ ଜାଣିଥିବେ ଦୁଇ ଦୁଇ ଜଣ ବଡ଼ ବଡ଼ statesman. So I am really blessed and honoured and privileged, I can say.
BJD କାହିଁ ଛାଡ଼ିଲେ, କ'ଣ କାରଣ?
ବିଷୟରେ ଆଜ୍ଞା ଗୋଟେ ଲେଟର କରିଥିଲି, ଆପଣମାନେ ବି ଦେଖିଛନ୍ତି, ସେ ଲେଟର ପଢ଼ିଛନ୍ତି। ସୋ ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହିଁବିନି। ଏତିକି ଚାହିଁବି କହିବା ପାଇଁ କି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି କି ଜନତା ସମସ୍ତେ ସମାନ, ମୋ ପାଇଁ ଏକ। କୌଣସି ଜାତି ଧର୍ମଠୁ ଉର୍ଦ୍ଧ୍ୱରେ ହେଉଛନ୍ତି ମଣିଷ ପଣିଆ ଆପଣମାନେ ମୋ ପାଇଁକି। ମୁଁ ଆପଣମାନଙ୍କୁ ସାରା ଜୀବନ ଯେଉଁଭଳି ଭାବରେ ଭଲ ପାଇ ଆସିଛି, ସିନେମା ଜଗତରେ ଆପଣଙ୍କଠୁ ଭଲ ପାଇବା ପାଇଛି, ଆଗାମୀ ଜୀବନରେ ମଧ୍ୟ ସେ ଭଲ ପାଇବାକୁ କାୟମ ରଖିବାକୁ ଚେଷ୍ଟା କରିବି, ପରିଶ୍ରମ କରିବି ଆପଣମାନଙ୍କ ପାଇଁକି।
सर, अगर हम सर आपका अगर हम फ्यूचर का रोल देखें सर, क्या रोल रहेगा सर?
ଜି ଆଜ୍ଞା, ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତ ଆଜି ସାମିଲ ହେଇଛି ଏବଂ ଆଗକୁ କ'ଣ ଦାୟିତ୍ୱ ଦେବ ଦଳ, ତାକୁ ନିଶ୍ଚିତ ଭାବରେ ନିଷ୍ଠାପୂର୍ବକ ମୁଁ କରିବାକୁ ଚେଷ୍ଟା କରିବି। ମୁଁ ଯେବେ ବି ଯେଉଁ କାମ ମୋତେ ଦାୟିତ୍ୱ ଦିଆଯାଏ, ୟା ପୂର୍ବରୁ ବି ଦିଆହେଇଛି, ଯେତେବେଳେ ମୁଁ ଦଳରେ ବି ଥିଲି ଆଉ ଗୋଟେ ଦଳରେ, ସେତେବେଳେ ବି ମୋ କର୍ମକ୍ଷେତ୍ରରେ ମୋର ନିଜ ଦାୟିତ୍ୱକୁ ମୁଁ ନିଭାଇବାକୁ ଚେଷ୍ଟା କରି ଆସିଛି। ଆଗକୁ ମଧ୍ୟ ସେୟା କରିବି and there will be no cheating from my end at least.
ଚଳିତ ଥର ନିର୍ବାଚନ ଲଢୁଛନ୍ତି?
ମୁଁ ସେ ବିଷୟରେ ବର୍ତ୍ତମାନ କିଛି କହିପାରିବିନି। ଆଜି ତ ଜଏନ୍ କରିଛି ପାର୍ଟିକୁ। ଆପଣମାନଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ଥାଉ, ଓଡ଼ିଶାର ନାଁ ଆହୁରି ଆଗକୁ ବଢ଼ୁ ଏବଂ ଓଡ଼ିଆ ବୋଲି ଆମେ ସବୁବେଳେ କହୁ, ମୁଁ ସବୁବେଳେ କୁହେ, ଜେନେରାଲି କୁହାଯାଏ ଓଡ଼ିଆ ଭାରି ବଢ଼ିଆ, ମୁଁ ବୋଧେ କୁହେ କି ଓଡ଼ିଆ ସବୁଠୁ ବଢ଼ିଆ। ଆଜିକାର ଉତ୍କଳ ଦିବସ ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ବୋଲି ଗର୍ବ କରନ୍ତୁ ଏବଂ ଓଡ଼ିଶାର ମହତ୍ତ୍ୱ, ଓଡ଼ିଶାର ପରିଚୟ ଭାରତରେ ଯେମିତି ଅବିକା ଯେଉଁଭଳି ଭାବରେ ନରେନ୍ଦ୍ର ମୋଦୀ ବାବୁଙ୍କର ନେତୃତ୍ୱରେ, ଯେଉଁଭଳିଆ ଲିଡରସିପ୍ରେ ଯେମିତି ଆମେ ଆଗକୁ ବଢ଼ି ଚାଲିଛୁ, ଦେଶକୁ ଆଗକୁ ନେଇକି ଚାଲିଛୁ, ତାକୁ ଆହୁରି ଆଗେଇକି ନେଇକି ଚାଲିବା। ଏଥିରେ କୌଣସି ଅନ୍ୟ ଦଳ ବିରୁଦ୍ଧରେ କିଛି କହିବାର ନାହିଁ ବା ଅନ୍ୟ ଦଳ ବି ୟା ବିରୁଦ୍ଧରେ କିଛି କହିବା କଥା ନୁହେଁ, କାରଣ ଏଥିପାଇଁ ଆମେ ଏ କ୍ଷେତ୍ରରେ ଆମେ ମାଟି ମା ପାଇଁ କଥା ହେଉଛୁ।